ଏଭଳି ପ୍ରକାର ମୋତେ ତିଆରି କରିଛନ୍ତି ଯେ ମୋତେ ପୋଲିଓ ହେଇଯାଇଛି। ମୁଁ ଲଙ୍କାର ରାବଣ, ମୋର କେତେ ପାୱାର। ତମେ ଦୁର୍ଗା ପୂଜାରେ ମୋତେ ଆଣିକି ଏଠି ରାବଣ ପୋଡ଼ି କରି ତମ ଛୁଆଙ୍କର ରିଲ୍ସ ଭାଇରାଲ କରିବ, ମୋତେ ସେଲ୍ଫି ଉଠେଇବ। ଆଁ ଦେଖିଲା ବେଳକୁ ମୋତେ ଗୋଟେ ତିଆରି କରିଛ, ସେପଟେ ମହିଷାସୁରକୁ ବାଗେଇକି ତିଆରି କରିଛ। ତା ଛାତି ହେଇଛି 55 ଇଞ୍ଚ, ତାର ସବୁ ଯେମିତି ଜିମ୍ ଗଲା ଭଳିଆ ତାର ସବୁ ଫିଗର ଇଏ ବାହାର କରିଛନ୍ତି। କିନ୍ତୁ ମୋତେ କରିଛନ୍ତି ଯେମିତି ଅପପୁଷ୍ଟି ରୋଗୀ ମୁଁ। ଛାତି ଦବି ଯାଇଛି, ପେଟ ସରୁ ହେଇଯାଇଛି, ସେପଟେ ମୁଣ୍ଡ ବଡ଼ ହେଇଯାଇଛି। କ'ଣ ଆକୁ କହିବ? ଆରେ ମୋରି ଉପରେ ତମ ଫେଷ୍ଟିଭାଲଟା ସରିବ। ରାବଣ ପୋଡ଼ି ଲୋକ ଏଠି ପୁରା ଜନାରଣ୍ୟ ହେବେ, ଲୋକ ହାଉ ଯାଉ, ଜାଗା ନଥିବେ। ତମେ ଶେଷରେ ମୋତେ ତିଆରି କରିଛ, ପୁରା ମୁକୁଟ ଦେବାକୁ ତାର ମନ ନାହିଁ। ସେ ଯିଏ ତିଆରି କରୁଥିଲେ, ସେ ଯେଉଁ ପିଲା ତିନି ଜଣ, ସେ ପିଇ ପାଇକି ପଡ଼ିକି ତାଙ୍କ ଭିତରେ ମରାମରି ହେଇକି ମୋରି ଏଇ ବତା ଖଣ୍ଡାଟାକୁ ନେଇକି ବୁଝାବୁଝି ହେଉଥିଲେ। ଏଗୁଡ଼ା କ'ଣ କହିବ କୁହନି? ବାଣ ପୁଣି କାଲି ନଗେଇକି ଯେଉଁ ମୋ ଛାତିରେ ଏଠି ସେଠି ଫୁଟେଇବେ, କହିବା କଥା ନୁହଁ। ସିଏ ଆସିଲେଣି, କିଏ ଗୋଟା ବୋଧେ ରିହର୍ସାଲ୍ କରିବେ। ମୋର ନଅ ମୁଣ୍ଡ ତାଙ୍କର କୁଆଡ଼େ ଯାଇଛନ୍ତି। ସେ କହିଲେ ଆମେ ଆଜ୍ଞା ଟିକେ ବୁଲିବାଲିକି ଆସୁ। ଏ ନେତା ବୋଧେ ଜଣାପଡ଼ୁଛି।
ଏଇଠି ଛିଡ଼ା ହେଲେ ଠିକ୍ ହବ। ଯାହା ହଉ, ଏଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି, କେଉଁ ଦିନ ମୁଁ ଗୋଟେ ନେତା ହେବି। ମୁଁ ରାବଣକୁ ଆଜି ଆସିଯାଇଛି ସେଦିନ। ଏ ବର୍ଷ ପାଗ ଟିକେ ଅବଶ୍ୟ ଭଲ ନାହିଁ।
ପାଗ ମେଘ ପାଗ ପ୍ରବଳ, ପାଗ ଆଉ କ'ଣ ଭଲ ନାହିଁ?
ବର୍ଷା ଯେତିକି ହେଲେ ବି ତା ଭିତରେ।
କ'ଣ ଭାଇ, ତମେ କିଏ ଜାଣିପାରୁଛ ମୋତେ?
ଏ କ'ଣ ରାବଣ କଥାବାର୍ତ୍ତା କଲେଣି?
ମୁଁ କୋଉ ବ୍ୟାଟେରୀ ଦିଆ ରାବଣ ନୁହଁ କି ଚାଇନାର କୌଣସି କଣ୍ଢେଇ ନୁହଁ।
ହେ, ତା ଭିତରେ
ମୁଁ ଲଙ୍କାର ରାଜା ରାବଣ।
ରାବଣର ଶିଙ୍ଗ କୋଉଠାରୁ ଆଇଲାଣି? ନିଶ ଫିସରୁ ରାବଣ ଯାଉଛି, ଉପରେ କ'ଣ ଦିଟା ଶିଙ୍ଗ ବାହାରିଲାଣି?
ଭାଇ, ମୋ ରଗ ଛିଡ଼ା ନା ଢୋ କିନା ପକେଇବି, ସେଠି ପଡ଼ିଥିବ।
ହା, ଆଜି ଭଳିଆ ଦିନରେ ମୁଁ ତୋତେ ପୋଡ଼ିବି, ଏଇଟା ହେଉଛି ସବୁଠାରୁ ବଡ଼ ନ୍ୟୁଜ୍।
ନା, ତମେ କ'ଣ ମୋ ସାଙ୍ଗରେ ରହୁଥିଲ ନା ଆମ ଲଙ୍କାଗଡ଼ରେ ତମେ ଏଠି ଚାକିରି କରିଥିଲ?
ଲଙ୍କାଗଡ଼?
ଆଉ ତମେ କ'ଣ କହୁଛ ମୋର ନିଶ ନାହିଁ, ଶିଙ୍ଗ ନାହିଁ? ଶିଙ୍ଗ କ'ଣ ମୋର ହବା କଥା? ଇଏ କାରିଗର ଯିଏ ପିଲା ଏଠି କରୁଥିଲେ, ମୁଣ୍ଡ ଖରାପ ତାଙ୍କର। ମହିଷାସୁରକୁ ଦେଖିକି ମୋର ଶିଙ୍ଗ ଦିଟା କରୁଛନ୍ତି।
ଓହୋ, ତା ମାନେ ତୁ ରାବଣ ନୁହଁ, ମହିଷାସୁର ନା କ'ଣ?
ଭାଇରେ, ମୁଁ ରାବଣ।
ନା, ମୋର ବିଶ୍ୱାସ ହଉନି ରାବଣ।
ବିଶ୍ୱାସ ହଉନି କ'ଣ? ମୁଁ କ'ଣ, ଆମ ବେଳେ ତ ଆଧାର କାର୍ଡ଼ ନଥିଲା। ଆଧାର କାର୍ଡ଼ ଥିଲେ ଏଇନା ଦେଖେଇ ଦେଇଥାନ୍ତି। ମୁଁ ରାବଣ।
ମୁଁ ରାବଣ, ମୁଁ ରାବଣ।
ବିସର୍ବାନନ୍ଦନ। ମାତା ମୋର କେକ୍ସି, ଭ୍ରାତା ମୋର ବିଭୀଷଣ। ଏଇ ଆମ ସବା ସାଣ୍ଡୁଆ ଏତେ ମାନେ ଭୟଙ୍କର ଦେଖିବାକୁ।
ତାହେଲେ
ତମର ଟୋଟାଲି ଯେଉଁ ରସୁଲଗଡ଼ରେ ଯେଉଁ ଗେଟ୍ ହେଇନି, ମେଢ଼ ଫେଢ଼ ହେଇନି, ଯେଉଁ ପାହାଡ଼ର ତିଆରି ହେଇଛି, ତା ବାହୁଟା ହେଉଛି ସେତିକି ବଡ଼ ସାଣ୍ଡୁଆର।
ଯାହା ହଉ।
ଭାଗ୍ୟ ଭଲ ତାର ତମେ କରୁନ। ତା ଗେଟଅପ୍ ଯଦି କରିବ, ତମର ବାଣ ମାନେ ଓଡ଼ିଶାରୁ ସରିଯିବ। ମୋର ତ 20ଟା ଫଟକା ଗୋଟେ ଜଙ୍ଘ ପାଖରେ, 10ଟା ମୁଣ୍ଡରେ 10ଟା ନଗେଇ ଫୁଟେଇ ଦଉଛ।
ସେଇଟା ଫୁଟା ପାଇଁ କେତେ ଲୋକ କମ୍ପିଟିସନ୍, ତା ଭିତରେ ମୁଁ ପାଇଛି ଆଜି ତୋତେ ମାନେ ପୋଡ଼ିବି ବୋଲିକି।
କୁଆଡ଼େ ଗଲ ରେ?
କାହାକୁ ଡାକୁ? ତୋର 10ଟା ମୁଣ୍ଡରୁ ଗୋଟାଏ ମୁଣ୍ଡ, ମୁଁ ତ ସେଇଠୁ ଜାଣୁଛି ତୁ ରାବଣ ନୁହଁ।
ସେ ଛୁଆଙ୍କୁ ବା ଡାକୁଛି।
ଛୁଆ?
ଆରେ ମୋର ନଅ ମୁଣ୍ଡ ଯିଏ, ସିଏ ସବୁ ଯାଇଛନ୍ତି ସବୁ।
କୁଆଡ଼େ ଯାଇଛନ୍ତି? ମେଳା ବୁଲୁଛନ୍ତି?
ଯିଏ ତିଆରି ହେଇଛନ୍ତି, କହିଲେ ଟିକେ ଦୁର୍ଗା ପୂଜା ବୁଲି ଆସିବା।
ଆଚ୍ଛା।
ଆଉ କ'ଣ କମ୍ ଆଡ଼ମ୍ବରରେ ହେଉଛି କି? ମେଘ ହେଉଛି, ତଥାପି ଆଡ଼ମ୍ବର ଚାଲିଛି।
ହଁ, ତୁ କ'ଣ ଟୋଟାଲ ଜାଣିପାରୁଛୁ ଏଠି କ'ଣ କେମିତି ହେଉଛି ବୋଲି?
ନା, ପାଗଳ ଟିକେ। ଆଉ ମୁଁ ପୁଷ୍ପକ ବିମାନରେ ଟୋଟାଲି ତମର ଭାରତ ବର୍ଷ ବୁଲୁଥିଲି। ସିନା ଶ୍ରୀଲଙ୍କା ଆମର ଛୋଟିଆଟି ରହିଛି ଭାରତ ବର୍ଷ ତଳକୁ ଗୋଟେ ଆଳୁ ଭର୍ତ୍ତା ଭଳିଆ, କିନ୍ତୁ ସମୁଦ୍ର ପାର ହୋଇ ମୁଁ ପୁଷ୍ପକ ବିମାନରେ ବୁଲୁଥିଲି। ତମର ଉଡ଼ାଜାହାଜ ଏବେ ଉଡ଼ିଲା, ପୁଷ୍ପକ ବିମାନରେ ମୁଁ ଉଡ଼ୁଥିଲି। ତମେ ଯଦି ଶାସ୍ତ୍ରକୁ ଦେଖିବ, ତମେ ତ ଅଜ୍ଞାନୀ ଜଣା ପଡ଼ୁଛ।
ନା।
ଯଦି ଶାସ୍ତ୍ର ଖେଳେଇବ, ମୋର ଘଣ୍ଟା ପ୍ରତି ଯାଉଥିଲା 5000 ମାଇଲ।
ଲୋ ବୋପା!
ବେଗରେ।
ସେଇଟା ଯଦି ହଅନ୍ତା।
ନା ଡିଜେଲ ପଡୁଛି, ନା ପେଟ୍ରୋଲ ପଡୁଛି, ନା କିରୋସିନି, ତାହା କେବଳ ମୋ ତନ୍ତ୍ର ବଳରେ।
ସେଇଭଳିଆ ଯଦି ଗୋଟେ ବିମାନ, ମାନେ ପୁଷ୍ପକ ବିମାନ ମୋ ପାଖରେ ଥାନ୍ତା, ମୁଁ ତାକୁ ଧରି ପଞ୍ଚାୟତରୁ ବିଧାନସଭା, ବିଧାନସଭାରୁ ପୁଣି ଦିଲ୍ଲୀ ଗଲି, ଦିଲ୍ଲୀରୁ ପୁଣି ଟିକେ ଘରେ ଆସି ଜଳଖିଆ ଖାଇଦେଇକି ପୁଣି ତାକୁ ଉଡ଼େଇକି ନେଇ ଗାଁକୁ ପଳାନ୍ତି, ବଢ଼ିଆ ହୁଅନ୍ତା। ସେଇଟା କେଉଁଠି ଏବେ ମିଳିବ?
ମିଳିବ?
ହଁ।
ଲଜ୍ଜା ମାଡ଼ୁନି? ମୁଁ ଖାଲି ପଟିଲିର ରାବଣ ହେଇଛି। ମୁଁ ଯଦି ସତରେ ପ୍ରକଟ ହେବି, ଟୋଟାଲି ମୋ ମାନେ ଶରୀର ସହିତ ଟୋଟାଲି ଟେକି ନେଇ ପଳେଇବି।
ମହାଶୟ ମାନ୍ୟବର ରାବଣଜୀ, ମୋ କହିବା କଥା, ମୋର ଯଦି
ଲଙ୍କେଶ୍ୱର।
ଲଙ୍କେଶ୍ୱର?
ହଁ।
କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ଧାନୁଆ ଲଙ୍କା।
ହଁ, ଲଙ୍କା ମାନେ ଆମର ଯେମିତି ନିର୍ବାଚନ ମଣ୍ଡଳୀ ସେମିତି ତମର।
ଲଙ୍କାର ରାଜା ରାବଣ।
ବୁଝିଲି, ଆମର ଯେମିତି, ମୋର ଯେମିତି ନିର୍ବାଚନ ମଣ୍ଡଳୀ, ତମର ସେମିତି ଲଙ୍କା ଗୋଟା ନିର୍ବାଚନ ମଣ୍ଡଳୀ ଭଳିଆ। ଆଉ କ'ଣ?
ଲଙ୍କା ନିର୍ବାଚନ ମଣ୍ଡଳୀ ଭଳିଆ।
ଆଉ କ'ଣ? ସେଠି କ'ଣ ଥିଲା? ଗଛ କେଇଟା ଥିଲା, ଅଶୋକ ବନ ଥିଲା, ଆଉ ଅସୁର କେଇ ଚାରିଟା ବୁଲୁଥିଲା। ଆମ ନିର୍ବାଚନ ମଣ୍ଡଳୀ ଚାଲି ଦେଖିବ।
ଅସୁର କେଇ ଚାରିଟା କ'ଣ ପାରା?
ଆରେ
ଭୟାନକ ଅସୁର।
ଏବେ ମୋ ନିର୍ବାଚନ ମଣ୍ଡଳୀ ଚାଲ ଦେଖିବ, ସେଠି ପଞ୍ଚାୟତ ଅଫିସ, ବ୍ଲକ, ଇଲେକ୍ଟ୍ରିଫିକେସନ୍, ମୋ ପୋଖରୀ, କମ୍ ଯୋଜନା ସରକାରଙ୍କର ଯେତିକି ଯୋଜନା, ରାବଣ ବିଶ୍ୱାସ କରିବେନି, ତ ଲଙ୍କାଗଡ଼କୁ ଡାଉନ୍ କରିଦେବ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଭଳିଆ ମାନେ ଆମ ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ଉନ୍ନତିମୂଳକ କାମ ହେଇଛି, କି ରାସ୍ତା, କି ଘାଟ, କି ମାନେ ପ୍ରକାର ସାଜସଜା,
ତମେ ସବୁ ଯାହା କରୁଛ ସବୁ ଉପର ଦେଖାଣିଆ। ତମେ ବା ଲୋକଙ୍କଠୁ ଆବାସିକ ଯୋଜନାରେ ଘର ଦଉଛ, ସେ ଯେଉଁ ଲକ୍ଷେ ଟଙ୍କା, ଲକ୍ଷେ 20 ନା ଲକ୍ଷେ 17ରୁ ତମେ 17,000 ଖାଇଯାଉଛ।
ସେଇଟା ତ କର୍ତ୍ତବ୍ୟ। ଆଉ ସେଇଟା ନ ଖାଇଲେ ଆମେ ପୁଣି ଲଢ଼ିବୁ କେମିତି?
ଜାଣି ଦେଖିବ ମୋର ମାନେ ତମେ ଇତିହାସକୁ ଯାଅ, ଶାସ୍ତ୍ରକୁ ଯାଅ, ପୁରାଣକୁ ଯାଅ, ଲଙ୍କାଗଡ଼ରେ ମୋର ଲଙ୍କାବାସୀମାନେ ରହିବା ପାଇଁ ମୁଁ ସୁବର୍ଣ୍ଣର ପ୍ରାସାଦ ନିର୍ମାଣ କରିଥିଲି।
ଇଏ
ଏଇକିନା ସୁବର୍ଣ୍ଣ ରେଟ୍ କେତେ ହେଲାଣି? GST ନାଗିଗଲାଣି। ବର୍ତ୍ତମାନ ତମ ସରକାର GST ନଗେଇଲେଣି।
ଏଡ଼େ ବଡ଼ ପ୍ରାସାଦ କରୁଥିଲୁ, ହନୁମାନ ତାକୁ ନିଆଁ ଲଗେଇକିରି ପୋଡ଼ିଦେଲେ ଲାଞ୍ଜେରେ।
ଆରେ ସେଥିରେ ଟିକେ କ'ଣ ଥିଲା କହିଲ, ଆମର ଟିକେ କେମିକାଲ ଭାଗ ଅଧିକା ଥିଲା, ସେଥିପାଇଁ ନିଆଁଟା ଧରିଦେଲା। ତାପରେ ପିଓର ସୁନାରେ, ବର୍ତ୍ତମାନ ତ ତମର ସବୁ ଡୁପ୍ଲିକେଟ୍, ସୁନାରେ ଖାଦ ମିଶୁଛି, ତମେ ଦସ୍ତା ବିକୁଛ, ସେଥିରେ ପୁରଉଛ, ଟିଣା ପୁରଉଛ।
ଜାଣ ଏ
ମୋର ପିଓର ସୁନା, ପିଓର ସୁନାରେ ମୁଁ ଲଙ୍କାଗଡ଼ କରିଥିଲି। ଆଉ ମୁଁ ହେଲି ପଣ୍ଡିତ। ବାବା ଶୁଣ, ମୁଁ ଶାସ୍ତ୍ର, ନୈତିକ ଶିକ୍ଷା, ନୈତିକ ଜ୍ଞାନ, ମହାପଣ୍ଡିତ, ବେଦ, ସବୁ ମନ୍ତ୍ର ତନ୍ତ୍ର ସବୁଥିରେ ମୁଁ ପାରଙ୍ଗମ। ସେଥିପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ମୁଁ ଜୟ କରିଥିଲି।
ମୋର ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ପ୍ରକୃତରେ ରାବଣଜୀ, ମୋର ଯଦି 10ଟା ମୁଣ୍ଡ ଥାନ୍ତା, ମୁଁ ଗୋଟା ମୁଣ୍ଡ ଆମ ପଞ୍ଚାୟତକୁ ପଠାନ୍ତି, ଗୋଟା ଆମର ଲୋକାଲ ଅଫିସ ବୁଝନ୍ତା, ଗୋଟା ଭୁବନେଶ୍ୱର ଦରକାର ପଡ଼ିଲେ ଗୋଟା ପ୍ରଧାନମନ୍ତ୍ରୀ ପାଖକୁ ପଠାଇ ଦିଅନ୍ତି। ଆଉ ମୁଣ୍ଡ ଗୁଡ଼ାକ ଏତେ ଥିଲା, ସେଇଟା କେମିତି କ'ଣ ହେଇପାରିବ? ଟେକ୍ନିକାଲ ବୁଦ୍ଧି ଖର୍ଚ୍ଚ କଲେ।
ଆରେ ବାବୁରେ, ମୋର ସିନା 10ଟା ମୁଣ୍ଡ, କିନ୍ତୁ ତମର ବା ଲକ୍ଷେ ମୁଣ୍ଡକୁ ନେଇ ଚାଲୁଛ।
ହଁ,
ତମର କ'ଣ ଗୋଟାଏ ମୁଣ୍ଡ? ମୁଁ ଦେଖୁନି କି ଲୋକ ନେତା ହେଉଛନ୍ତି, ନିଜ ମୁଣ୍ଡରେ ଚାଲୁନାହାନ୍ତି।
ଆଉ
ସେପଟୁ ଜଣେ ଫୋନ୍ କରିବ, ସିଏ କହିବ, ଇଏ କହିବେ।
ହଁ, ପୋର୍ଟଫୋଲିଓ ମାନିବାକୁ ପଡ଼େ।
ତମର ବା ବେଳେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି। ଆଉ ମୋର କେତେ କେତେ ମନ୍ତ୍ରୀ, 52 ଗଣ୍ଡା ନାତି ମୋର ଥିଲେ, ଜାଣିଛୁ?
ଆରେ କୁଆଡ଼େ ଗଲେ?
ଆରେ ସେ କ'ଣ ଥାଆନ୍ତେ? ମଣିଷ ଜୀବନ, ରାକ୍ଷସ ଜୀବନ, ବାନର ଜୀବନ, ପଶୁ ଜୀବନ, ଏସବୁ ହେଉଛି ମାନେ ବ୍ରହ୍ମଦେବଙ୍କ ହାତରେ।
ହଁ,
ତେଣୁ ଯିଏ ଆସିଛି ଧରାଧାମରେ ସେ ନିଶ୍ଚୟ ଦିନେ ମରିବ। The world is a stage,
English ବି କହିଲାଣି। ଆଚ୍ଛା ଆଚ୍ଛା
the God is director, we all are actor.
ଆଚ୍ଛା, ମୋ କହିବା କଥା ଏଇ ଯେଉଁ 10 ପୁରା ପାଠ ପଢ଼ିଲେଣି ମୋତେ। ଆଚ୍ଛା, ମୋ କହିବା କଥା, ଏବେ ଯେଉଁ ଆମେ ତୁମେ ଆସିଛ, ଆମର କେମିତି କ'ଣ ଲାଗୁଛି ସବୁ ସଜାସଜି, ମେଢ଼ କେମିତି ଲାଗୁଛି, ମୀନା ବଜାର କେମିତି ଲାଗୁଛି, ଆଉ ଏ ଯେଉଁ ଗେଟ୍ ସବୁ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ପ୍ରକାର ଗେଟ୍, କେଉଁ ଗେଟ୍ଟା ସବୁଠୁ ଭଲ ଲାଗୁଛି?
ଭଲ ଲାଗୁଛି ମୋତେ, ଭଲ ମୋତେ ମୁଁ ତ ଭାବିଲି ମାନେ ଗୋଟେ ପାହାଡ଼ ଯେଉଁ ତିଆରି ହେଇଛି ଆମର ରସୁଲଗଡ଼ ଛକ, ସେ ଭୂଖଣ୍ଡରେ ଯେଉଁ ତିଆରି ହେଇଛି, ମୁଁ ଭାବିଲି ସେଇଟା ବୋଧେ ମୋରି ଲଙ୍କାଗଡ଼ର ପାହାଡ଼, ଏତେ ଏତେ ପ୍ରାକୃତିକ ହେଇଛି।
ସତ କଥା କୁହ। ରସୁଲଗଡ଼ରେ? ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତାପରକୁ ବହୁତ ଭଲ ଲାଗିଲା ଗୋଟେ ଆମର ମୟୂର ଗେଟ୍ ଗୋଟେ ହେଇଛି ଆମର, ସେଇଟା ସ୍ଥାନ ନାଁ କହୁଛନ୍ତି
ବମିଖାଲ ଭଲ ହେଇଛି ନା? ହଁ,
ଓହୋ ନାଇଁ, ଭୁବନେଶ୍ୱର ସାରା ସୁନ୍ଦର ହେଇଛି। ଆମର ନୟାପଲ୍ଲୀ ବହୁତ ସୁନ୍ଦର ଅଞ୍ଚଳ, ସେଠି ବି ସୁନ୍ଦର ହେଇଛି।
ବା ବା ବା।
ଝାଟପଡ଼ା ସେଠି ବି ଅତି ଚମତ୍କାର, ଚିତ୍ତାକର୍ଷକ, ଆକର୍ଷଣୀୟ।
ଆଉ ରୂପାଲି ଛକରେ ଆପଣଙ୍କ ଗେଟଅପ୍ଟା ଦିଆହେଇଛି ଉପରେ।
ସେ ସବା ଉପରେ ମୋର ଗୋଟେ ରଖିଛନ୍ତି। ମୁଁ ସେଠି ତାଙ୍କୁ ମାନେ ଯିବି, ମୁଁ ଭାବିଲି ମୋତେ ଚିଫ୍ ଗେଷ୍ଟ କରି ଡାକିବେ, କିନ୍ତୁ ଦେଖିଲା ଅଲଗା ଲୋକଙ୍କୁ ନେଇଛନ୍ତି।
ହଁ ହଁ। ଆଚ୍ଛା ରାବଣଜୀ, ମୋ କହିବା କଥା, ଏଇ ବର୍ଷ ଯେଉଁଭଳି ଭାବରେ ସଜାସଜି ହେଇଛି,
ମୋତେ ବହୁତ ଭଲ ଲାଗୁଛି କଟକ, ଭୁବନେଶ୍ୱର। କଟକରେ ତ ସବୁ ରୂପାର ଯେଉଁ କାରୁକାର୍ଯ୍ୟ ହେଉଛି, ତାରକସି କାମ, ତା ଚିତ୍ତାକର୍ଷକ।
ତାରକସି କାମ ସେ। ଆଚ୍ଛା ଆଚ୍ଛା,
ମୁଁ ଚାହୁଁଛି ମୋର ଏମିତି ମୂର୍ତ୍ତି କରି ଯଦି ଆପଣମାନେ ଯେ ଶ୍ରୀ ରାମଚନ୍ଦ୍ର ଶର ମାରୁଥିବେ, ମୁଁ ଦଶ ମୁଣ୍ଡ ଧରିକି ରଥରୁ ପଡ଼ିଥିବି, ମୋର ଶାନ୍ତି ଲାଗନ୍ତା।
ସେଟା ଦୁର୍ଗା ପୂଜା ହେବ ନା ରାବଣ ପୂଜା ହେବ?
ତମମାନଙ୍କ ହାତରେ ଶରରେ ଫୁଟିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ର ଯଦି ମୋତେ ମାରନ୍ତେ ମୁଁ ଶାନ୍ତି ପାଇ।
ଇଏ କ'ଣ ଆପଣଙ୍କର ଇଏ ଗୋଟେ ରୂପ?
ହେ, ସିଏ କାହିଁ ମୋ ରୂପ ହବ?
ଇଏ କିଏ?
ସେ ଅନୁଷ୍ଠାନ ପିଲା।
ମୁଁ ସବୁ ବର୍ଷ ରାବଣ ପୋଡ଼ିକି ମେକଅପ୍ ସେମିତି ହୁଏ, ମୋତେ ଭଲ ଲାଗେ।
ମୋ ଭଳିଆ ଗୋଟେ ନେତା ଭଳିଆ ଡ୍ରେସ୍ ପିନ୍ଧିଥାନ୍ତୁ, ତୁ ରାବଣ ଗେଟଅପ୍ଟା ନେଇଛୁ କ'ଣ ପାଇଁ?
ମୁଁ ସବୁ ବର୍ଷ ସେଇଟା ହୁଏ ବା।
କ'ଣ ପାଇଁ?
ରାବଣ ପୋଡ଼ିକି ମେକଅପ୍ଟା ହେବାକୁ ମେକଅପ୍।
ଆଉ ତାହେଲେ ତୋତେ ପୋଡ଼ିଦେଲେ ଯିବ ଏଥରକ, ଆଉ କ'ଣ?
ମୋତେ ଭଲ ଲାଗେ ନା।
ବାସ୍ ବାସ୍, ଏଇଟା ଆଣିଛୁ ତ?
ହଁ।
ଓ ବାବୁ, ରାତିରେ କାର୍ଯ୍ୟକ୍ରମ, ତମେ କ'ଣ ଏଇନା ସର ଧରି ଆଇଲଣି?
ହଁ, ମୁଁ ରିହର୍ସାଲ କରିବିନି। ଆଉ ରାତିରେ ଯଦି ସରଟା ମାରୁ ମାରୁ ଯଦି ଆଉ କୁଆଡ଼େ ପଡ଼ିଯିବ, ଏଇ ସିଧାରୁ ମାରିଲେ ଠିକ୍ ହେବ ନା?
ଓ ଆର ବି ରିହର୍ସାଲ। ୟେସ୍।
ନା, ଜାଗା ଦେଖିକି ଭଲରେ ମାରିବ, ନହେଲେ ଲୋକ ଫୋକ ଥିବେ, କାହା ଦେହରେ ଲାଗିଯିବ।
ନାଇଁ ନାଇଁ, ମୁଣ୍ଡକୁ ମାରିଲେ, ପେଟକୁ ମାରିଲେ ବାଣଟା କେଉଁଠି ନାଗିଛି? ଗୋଡ଼ରୁ ତ?
ବାଣଟା ଗୋଡ଼ରେ ଲାଗିଛି।
ତାହେଲେ ଗୋଡ଼କୁ ମାରିଲେ ଭୁରୁ ହେଇକି ଜଳିଯିବ ଆଉ କ'ଣ।
ନାଇଁ ନାଇଁ ନାଇଁ, ତମ ହାତରେ କିଛି ନାହିଁ।
ଆଉ
ତମେ ଖାଲି ସରଟା ମାରିବ, ସର ତମର ସେଠି ପଡ଼ିବ, ଏପଟରେ ସୁଇଚ୍ ରହିଛି, ସିଏ ଫୁଟିବ।
ହଁ,
ମୋତେ ଭୟ ଲାଗୁଛି, ସିଏ ମୋ ପ୍ରଥମେ ପିଚା ପାଖରୁ ଫୁଟଉଛନ୍ତି, ତଳୁ ଫୁଟି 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 ନେ 10ଟା ମୁଣ୍ଡ ଲାଷ୍ଟକୁ ଫୁଟୁଛନ୍ତି।
ଆଉ ଟିକେ ତଳକୁ ଫୁଟେଇଦେବା ଆଉ କ'ଣ। ଆଉ 10ଟା ମୁଣ୍ଡ ଯଦି ନ ରହିକି ଆଗୁଆ ଯଦି 10ଟା ମୁଣ୍ଡ ଫୁଟେଇ ଦେବେ, ତାହେଲେ ଲୋକ ଦେଖିବେ କ'ଣ? ଲୋକ ଛାତ ଉପରେ 2-2 କିଲୋମିଟର ଦୂରରେ। ତାପରେ ଆମର ଯେଉଁ ରାବଣ ପୋଡ଼ି ହେଉଛି, ସେ ପଡ଼ିଆ ସାରା ଭର୍ତ୍ତି ହେଇଯାଉଛନ୍ତି। ସେଇ ସମୟରେ ଆପଣ ମୁଣ୍ଡଟାକୁ ଲାଷ୍ଟକୁ ରଖାହେଇଛି କାଇଦା କରି ନାଇଁ ରେ?
ହୁଁ।
ହଁ,
ଗୋଟେ କଥା ତମମାନେ ଜାଣିଛ?
କ'ଣ
ତମମାନେ ସମସ୍ତେ ଭାବ ରାବଣ ଦୈତ୍ୟ, ରାବଣ ରାକ୍ଷସ।
ରାବଣ ରାକ୍ଷସ ନୁହଁ?
ରାକ୍ଷସ ନୁହଁରେ, ବିସର୍ବା ନନ୍ଦନ ମୁହିଁ ଜାତିରେ ବ୍ରାହ୍ମଣ ବୋଲାଇ, ଅନେକ ବେଦ ମନ୍ତ୍ର ସାଧି, ଜ୍ଞାନରେ ମୁହିଁ ରହିଛି ଗାଦି।
ହଉ, ହଁ, ଗୀତ ବୋଲିଲେ। ହଁ,
ଅନେକ ଜ୍ଞାନରେ ମୁଁ ପ୍ରବୀଣ।
ବାह ବାह ବାह। ଆଚ୍ଛା,
ଜପ ତପ କର୍ମ ଅକର୍ମ ସୁକର୍ମ ଦୁକର୍ମ ସବୁ ବଳ ନିର୍ବଳ ରାଜନୀତି କୂଟନୀତି ସବୁଥିରେ ମୁଁ ପ୍ରବୀଣ। ମୁଁ ଜାଣିଛି ସତ୍ୟ କ'ଣ, ମୁଁ ଜାଣିଛି ଅସତ୍ୟ କ'ଣ, ମୁଁ ଜାଣିଛି କର୍ମ କ'ଣ, ମୁଁ ଜାଣିଛି କୁକର୍ମ କ'ଣ। ପ୍ରଭୁ ରାମଚନ୍ଦ୍ର ଦଶରଥ ନନ୍ଦନ କୌଶଲ୍ୟା ପୁତ୍ର ସୀତାପତେୟ, ସେ ଯେଉଁ ସମୟରେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଚାହିଁଲେ, କୌଣସି ବି ବିଦ୍ୱାନ ପୁରୁଷ ବିଦ୍ୱାନ ବ୍ୟକ୍ତି ମିଳିଲେନି।
ହଁ ହଁ, ପ୍ରବଚନ ଦେଲେ। ହଁ ହଁ,
ତେଣୁ ସିଏ ତ ପ୍ରଭୁ, ସେ ସବୁ ଜାଣନ୍ତି କିଏ କାମ କରିପାରିବ। ଶେଷରେ ମୋ ପାଖକୁ ସମ୍ବାଦ ଆସିଲା। ତେଣୁ ମୁଁ ନିଜେ ମରିବି ଜାଣି ମଧ୍ୟ ଆସି ସେତୁବନ୍ଧ ପ୍ରତିଷ୍ଠା କରିଥିଲି। କେତେ ବଡ଼ ବଳିଦାନ ମୋର ଦେଖ। ସେଇଭଳି ପାଣ୍ଡିତ୍ୟ ଅର୍ଜନ କରିଥିବା ମୁଁ ହେଉଛି ସେଇ ରାକ୍ଷସ ଦୈତ୍ୟ କୂଳରେ ଜନ୍ମ। ଯାହା ତୁମେ କହୁଛ ସେଇ ରାବଣ। ମୋ ମାତା ହେଲେ ଦୈତ୍ୟ, କିନ୍ତୁ ମୋର ପିତା ହେଲେ ବ୍ରାହ୍ମଣ। ବ୍ରାହ୍ମଣ କୁମର ମୁହିଁ ଅଟେ ଯେ ରାବଣ ବାବୁ, ଅଟେ ଯେ ରାବଣ।
ଆଉ ଖୋଲିଦେଲେ ଗୋଟେ ଗୀତି ନାଟ୍ୟ ହେଇଯାନ୍ତା।
ଭ୍ରାତା ମୋର କୁମ୍ଭକର୍ଣ୍ଣ ଅଟଇ ବଳବାନ ବାବୁ, ଅଟଇ ବଳବାନ। ବିଭୀଷଣ, ବିଭୀଷଣ ପାଇଁ ଆମ ଘରଟା ଟିକେ ଏପଟ ସେପଟ ହେଇଗଲା।
ହେ,
ସିଏ ଯାଇକି ସେପଟେ ମାନେ
ବିଭୀଷଣ କ'ଣ ଆମ ଭିତରେ ନାହାନ୍ତି? ସେ ବିଭୀଷଣ ବି ଏବେ ବି ଆମ ପାର୍ଟି ଭିତରେ ଗୋଟେ
ଘର ଭଙ୍ଗା ବିଭୀଷଣ ତମେ ସବୁ।
ଆମ ଦଳ ଭିତରେ ଗୋଟେ ବିଭୀଷଣ ଅଛନ୍ତି, ପୁରା ଛିନଛତ୍ର କରିଦେଉଛନ୍ତି। ତାପରେ ଆପଣ ଯେଉଁ କହୁଛନ୍ତି ଯେ ମାନେ ସେତୁବନ୍ଧ ବେଳେ
ଦଳ ଦଳ ମାନେ
ଦଳ ମାନେ ଆମ ପାର୍ଟି ଆଉ କ'ଣ।
ଓ ମୁଁ କହିଲି ପୋଖରୀ ଦଳ। ଓ ତମର ସବୁ ଯୋଉ ଦଳ, ଛି ଛି ଛି, ସେ ସବୁ ଦଳ। ଆରେ ଯେତେବେଳେ ରାମଚନ୍ଦ୍ର ଆସିଥିଲେ ମୋତେ ବଦ୍ଧ କରିବାକୁ, ସବୁ ଦଳ ଦେଖ, ଭଲ୍ଲୁକ ଦଳ, ବାନର ଦଳ, ମାନବ ଦଳ, ତାଙ୍କୁ କହନ୍ତି ଦଳ। ଦଳ ଅର୍ଥ ହେଉଛି ଏକତା, ଦଳ ଅର୍ଥ ହେଉଛି ବଳ।
ଆମ ଦଳର ସଭାପତି ସବୁବେଳେ ଆମକୁ କୁହନ୍ତି ଯେ ଏକ ହେଇକି ରହିବା, ସଂଗଠନ ହେଇକି ଆଗକୁ ଯିବା, ସାଙ୍ଗଠନିକ ଭାବରେ ସବୁ କାମ କରିବା।
ଏକ ହେଇ ଖାଇବା, ସଂଗଠନ କରି ଖାଇବା,
ଏଇ ଯେଉଁ ପୂଜା ହେଇଛି, ଏତେ ସଜାସଜି ହେଇଛି,
ଆଉ ଲୋକଙ୍କ ତଣ୍ଟି କାହିଁ ଚିପିବ ଚିନ୍ତାଧାରା। ଆଉ
ସେଇଟା ତ ଯେତେବେଳେ ଦରକାର ପଡ଼ିବ ସେ କାମ କରିବାକୁ ପଡ଼ିବ। କାହିଁକି ନା ରାଜନୀତିରେ ଗୋଟା ବହୁତ ପ୍ରକାର ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ।
ଦେଖ ବାବୁରେ, ମୋ ସାନ କୁହା ମାନ ବାବା, ତମେମାନେ ସମସ୍ତେ ଯେଉଁ ସିଂହାସନରେ ବସିଛ, ସେ ସିଂହାସନର ସତ୍ ଉପକାର କର, ସତ୍ ମାର୍ଗରେ ଯାଅ, ଲୋକମାନଙ୍କୁ ସତ୍ ପଥ ଦେଖାଅ।
ଯାତ୍ରା କଲେ ମାନେ ଯଥା କେମିତି?
ତୁମେ ହେଲ ନେତା।
ହଁ,
ଆରେ ଆମ ସମୟରେ ରାଜା ଥିଲେ ଅଲଗା, ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଅଲଗା, କିନ୍ତୁ ବର୍ତ୍ତମାନ କଳିକାଳରେ ମନ୍ତ୍ରୀ ହେଉଛନ୍ତି ରାଜା। ଏହାଠୁ ଘୋର କଳି ଆଉ କେଉଁଠି ନାହିଁ।
କାହିଁ କଳି? ଆମେ ଯେତେବେଳେ ମନ୍ତ୍ରୀ ହେଉଛୁ, ଲୋକଙ୍କର ମତ ନେଉଛୁ। ଏଇଟା ହେଉଛି ଗଣତାନ୍ତ୍ରିକ ରାଜ୍ୟ ଶାସନ ଚାଲିଛି ବର୍ତ୍ତମାନ। ଲୋକ ବାଛିକିରି ଆମକୁ ନେତା କରୁଛନ୍ତି। ଏତେ ଲୋକ ଥାଉଁ ଥାଉଁ ଏଇ ଲୋକକୁ ଭୋଟ ଦିଆଯିବ, ଏଇ ଲୋକ ଜିତିବ। ପୁଣି ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଭୋଟ ଦିଆହେଉଛି, ଏପଟ ସେପଟ ଟିକେ ହେଇପାରିବନି। ଲୋକ ଯାହାକୁ ବାଛୁଛନ୍ତି, ଯାହାକୁ ନିର୍ବାଚିତ କରୁଛନ୍ତି, ସିଏ ନାଇଁ ନେତା ହେଉଛି। କ'ଣ ନେତା ହେବା ସହଜ କଥା ରେ? ହଁ, ନେତା ହେବା ସହଜ କଥା?
ସହଜ କଥା ନୁହଁ।
ଏଇ ବାବୁ ଶୁଣ, ବାବୁରେ ମୋ କଥା ଟିକେ ଶୁଣ, ମୁଁ ଯାହା କହୁଛି ତମକୁ।
କ'ଣ
ମୋ କହିବା କଥା ଯେ ଗୋଟେ ଢଗ ଅଛି,
କି ଢଗ?
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି।
ହୁଁ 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 ହସୁଛି। ମଝି ବରଡ଼ା କାହାକୁ ଆପଣ କହୁଛନ୍ତି?
ତତେ।
ମୁଁ କାହିଁ ମଝି ବରଡ଼ା ହେବି? ମୁଁ ବା ହସୁଛି।
ତୋର ତଳ ସ୍ତରରେ ଲୋକ ଗଲେଣି, ତୁ ମଝିରେ ଅଛୁ। ତେଣୁ କେତେବେଳେ ନିଜ ପାଳି ପଡ଼ିବ।
ଅତ
ଏ ଜୀବନଟା ଅଳ୍ପ ସମୟ, ତେଣୁ ଯେତିକି ଦିନ ଅଛ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟଠୁ ଦୂରେଇ ରହି ନିଜ କର୍ମ କର। ମାତା ଦୁର୍ଗା ଯେଉଁ ପ୍ରକଟ ହୋଇଛନ୍ତି ଏ ଶରତ ଋତୁରେ, ଏ ଶାରଦୀୟ ଅଭିନନ୍ଦନ ତମେ ଦଉଛ, କିନ୍ତୁ ନିଜେ ଶିଖୁଛ କ'ଣ?
ହୁଁ ହୁଁ ହୁଁ
ନିଜ ରାଜ୍ୟରେ, ନିଜ ଦେଶରେ ମା ଏଠି କାନ୍ଦୁଛି। ଆରେ ମୁଁ ଗୋଟିଏ ମାଆକୁ ହରଣ କରିଥିଲି ବୋଲି କେମିତି ମୋ ଲଙ୍କା ଛାରଖାର ହେଇଗଲା, ତମେମାନେ ନିଜେ ଦେଖୁଥିବ।
ନାଇଁ ନାଇଁ, ଆମେ ସବୁ କିଛି ପ୍ରୁଫ୍ ରହିବନି, ଯାହା ବି ଯେଉଁଠି ହେବ ତାକୁ ସବୁ ଗଡ଼ବଡ଼ କରିଦେବୁ, ହେଲା କି?
ସେ
ଆପଣଙ୍କ ସହରରେ ସେମିତି ନଥିଲା ନା, ଧରା ପଡ଼ିଗଲେ।
ବାବୁରେ ଶୁଣ, ଧରା ପଡ଼ିଗଲି ନୁହଁ, ତାହା ହେଉଛି ପ୍ରଭୁଙ୍କ ପାଖରେ ମରିବାର ମୋର ଗୋଟିଏ ସ୍ୱପ୍ନ ଥିଲା। ତେଣୁ ତୁମେମାନେ ଯେଉଁଠି ଦେଶରେ ତୁମେ ଦୁର୍ଗା ପୂଜା କରୁଛ, ଦୁର୍ଗା ମାତା ଜଗତ ଜନନୀ, ମମତାମୟୀ, କରୁଣାମୟୀ ଜଗଦମ୍ବେ ମାତା, ଯାହା ଯିଏ ଦେବତାମାନଙ୍କୁ ରକ୍ଷା କରିଥିଲେ ମହିଷାସୁର କବଳରୁ, ଏତେ ପାୱାରଫୁଲ୍ ସିଏ ନୁହଁ, ସେ ହେଉଛି ମୋର ଗୋଟେ ଜୁନିୟରଟା କି ହେ ସିନିୟର ହଉ, ମୁଁ ଖାତିର କରେନି।
ହୁଁ ଯାହା ହଉ, ମାଆଙ୍କ ମେଢ଼ରେ ତ ତାର ଫଟୋଟା ରହୁଛି ନା।
ଭାଇ ଦେଖ, ମୋତେ ଚିଡ଼ାଅନି, ମୁଁ ଯାହା କହୁଛି ଶୁଣ। ତେଣୁ ସବୁ ଦେବତାମାନେ ତାକୁ ଡରି ଯାଇଥିଲେ, କିନ୍ତୁ ମା ଦୁର୍ଗା, ଗୌରୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ତିନି ମାତାଙ୍କର ଶକ୍ତିରେ ମା ଦୁର୍ଗାଙ୍କର ପ୍ରକଟ।
ବଧ କଲେ
ତେଣୁ ମା ଦୁର୍ଗା ହେଉଛନ୍ତି ନାରୀମାନଙ୍କର କ'ଣ ପ୍ରତିଛବି, ମାତୃଶକ୍ତିର ପ୍ରତିଛବି ମା।
ସେଇ କଥା ତ ମୁଁ ଭାଷଣ
ତେଣୁ ତୁମେମାନେ ଏଠି ରାଜ୍ୟରେ, ଦେଶରେ ମା ଅବହେଳା ଅଛି। ଆଜି ମା ଜରାନିବାସରେ ରହୁଛି, ଆଜି ମାକୁ ପୁଅ ଖାଇବାକୁ ଦଉନି, ଆଜି ମା ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି, ଆଜି ଭୋଟ ଲୋଭରେ 200 ଟଙ୍କା ମାର ଅଣ୍ଟାରେ ଗେଞ୍ଜି ଦେଇ ତମେ ଭୋଟ ନେଇଯାଉଛ।
କୋଉ ମାଆକୁ ଆଣି କୋଉଠି ପକଉଛନ୍ତି ଦେଖ। ଆଉ ସିଏ ଯେଉଁ ମଜା, ଟଙ୍କା 200 ଦେଲେ ସାଙ୍ଗେ ସାଙ୍ଗେ ଯାଇକି ବୁଢ଼ୀ ଭୋଟ ଦେଇଦେଲା, ତାକୁ କହନ୍ତି ମା।
କିନ୍ତୁ ମା ଯେତେବେଳେ ମରିଯାଉଛି, ତା ପାଖରେ ତା ମୁହଁରେ ପାଣି ଦେବାକୁ କେହି ନାହାନ୍ତି। ଯାହା ଦେଖିବୁ ଲଙ୍କାଗଡ଼ରେ ମୁଁ ଯେତେବେଳେ ଥିଲି, ମୋ ମା ତା କକ୍ଷୀ, ସିଏ ସେତେବେଳେ ଯାହା କହୁଥିଲେ ମୁଁ ସେଇଆ କରୁଥିଲି।
ମୁଁ ତ ମୋ ମା କଥା ପ୍ରାୟ ମାନୁଛି। ଏବେ ବୁଢ଼ୀ ବୟସ ହେବାରୁ ମୁଁ ଟିକେ ସାନ ଭାଇ ପାଖକୁ ତାକୁ ପଠେଇ ଦେଇଛି। ମୁଁ କହିଲି ବୋଉ ତୁ ସେଇଠି ଥା, କାରଣ ମୁଁ
ଦେଖ, ପ୍ରଭୁ ରାମଚନ୍ଦ୍ର ମାତା କୈକେୟୀଙ୍କ କଥା ମାନି 14 ବର୍ଷ ବନବାସ ଯାଇଥିଲେ। ତେଣୁ ସିଏ କେତେ ମାଆଙ୍କୁ ଭଲ ପାଉଥିଲେ। ତମେମାନେ ରାବଣ ପୋଡ଼ି କରୁଛ, କିନ୍ତୁ କିଛି ଶିକ୍ଷା ପାଉନ। ତମେମାନେ ଦୁର୍ଗା ପୂଜା କରୁଛ, କିଛି ଶିକ୍ଷା ପାଉନ। କେବଳ ଭକ୍ତିଟାକୁ ଭାଷଣ ଆଉ ଗେଟ୍ ଆଉ ଲାଇଟ୍ ସଜା ସେଇଗୁଡ଼ା ସବୁ କରୁଛ।
ଭାଷଣ ଦଉଛୁ। ସେଇଗୁଡ଼ା ତ ମେନ୍ ନା, ମୁଖ୍ୟ ଆକର୍ଷଣ ସେଇଗୁଡ଼ା। ସେଇଟା କରିବାରୁ ଲୋକ ଅଧିକା ହେଉଛନ୍ତି। କାହା ମେଢ଼ରେ ଅଧିକା ଲୋକ ଦେଖନ୍ତୁ, ଯେଉଁଠି ଆମର ସଜାସଜି ହେଇଛି ଅନ୍ୟମାନଙ୍କର ଡାଉନ୍ ହେଇଯାଉଛି। ତା ଅର୍ଥ କ'ଣ? ଲୋକ ଆମକୁ ଭଲ ପାଉଛନ୍ତି, ଆମ ଭାଷଣ ଶୁଣିବେ, ଆମ ମେଢ଼କୁ ଦେଖିବେ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଏତେ ମେଢ଼ ଫେଢ଼ କରିକିରି ଭାଷଣ ଦେବା ଦ୍ୱାରା ଲୋକ ଆମକୁ ଭଲ ପାଉଛନ୍ତି ଏବଂ ଚର୍ଚ୍ଚାରେ ଆମେ ରହିପାରୁଛୁ।
ତୁମେମାନେ କେବଳ ଫଟୋକୁ ଭଲ ପାଅ, ତମେମାନେ ସତକୁ ଭଲ ପାଅନା। ତମେ କେମିତି ନିଜେ କେମିତି ଚାରିଆଡ଼େ ପ୍ରଶଂସିତ ହେବ ଚିନ୍ତା କର, ବରଂ ସାଧାରଣ ଜନତା ମରିଯାଉ। କିନ୍ତୁ ଗୋଟିଏ କଥା ମନେ ରଖ, ପବିତ୍ର ଦୁର୍ଗା ପୂଜାରେ ତମେ ତୁମ ନିଜ ମାଆକୁ ଭଲ ପାଅ, ତାହେଲେ ପ୍ରତିମାରେ ତମେ ମାଆକୁ ଦେଖିବାକୁ ପଡ଼ିବ, ପ୍ରତିମାରେ ତୁମେ ମାଆଙ୍କୁ ଦେଖିବାକୁ ପାଇବ।